ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ପ୍ରଥମ ଖଣ୍ଡ। ଆଜିର ବିଷୟ ନିଜର କନ୍ୟା ସଙ୍ଗରେ ରମଣ କରିବାକୁ ବ୍ରହ୍ମାଙ୍କର ଉଦ୍ୟମ। କହନ୍ତି ଧାତା ନନ୍ଦନ ଶୁଣ ଋଷିଗଣ, ତୁମ୍ଭ ପରି ଶିବ ଭକ୍ତ ନାହିଁ କେ ରାଜେଣ। ତେଣୁ ଶୁଣିବାକୁ ଶ୍ରଦ୍ଧା ବଳୁଛି ତୁମ୍ଭର, କହୁଅଛି ଆନ କଥା ଶୁଣନ୍ତୁ ଶ୍ରଦ୍ଧାର। ଦକ୍ଷ ଜଗ ଅତି ଦେବଦେବ ମହେଶ୍ୱର, ରହିଲେ କୈଳାସପୁରେ ବୀର ସମନର। ପ୍ରଥମ ନାୟକ ବୀରଭଦ୍ରକୁ କରାଇ, ଆପଣା ପାଶେ ରଖିଲେ ଆଶ୍ୱାସନା ଦେଇ। ତାପରି କି କଲେ ପ୍ରଭୁ ସତୀଙ୍କର ପତି, କହୁଅଛି ମନ ଦେଇ ଶୁଣ ସର୍ବଜାତି। ସେ କଥା ଶୁଣିଲେ ପାପ ହୋଇବ ବହନ, ଅନ୍ତକାଳେ ତାଙ୍କ ପାଦ ପଦ୍ମେ ହେବ ଲୀନ। ଦିନେ ସନ୍ଧ୍ୟା ଶେଷ କରି ସାରି ଦେବ ବେଦବର, ନିଜ ପୁରେ ମଧ୍ୟ ଯାଇ ହୋଇଲେ ହାଜର। ସ୍ୱର୍ଣ୍ଣ ଇନ୍ଦୁ ପରକାରେ ଆଭା ପରକାଶୀ, ତାହାଙ୍କ ନିଜ ଦୁହିତା ସନ୍ଧ୍ୟା ଥିଲେ ବସି। ପ୍ରଫୁଲ୍ଲ କମଳ ପରି ଦିଶୁଛି ବଦନ, ଦେଖିଲେ ମୋହିତ ହବ ମୁନିଙ୍କର ମନ। ନୀଳ ଇନ୍ଦ୍ରିବର ପୁଚ୍ଛ ନୟନ ଗୁଜଳ, ଅଟଇ ଦିଶଇ ଯେନେ ପକ୍ୱ ବିମ୍ବ ଫଳ। ତହିଁ ଯେ ଝଟକି ଦିଶେ ଚାରି ମନ୍ଦହାସ, ଦନ୍ତପତି ଶୋଭା ମୋତି ମାଳାର ସଦୃଶ। କନକ ଫରୁଆ ପରି ଦିଶେ କର୍ଣ୍ଣବେନି, ମଦନ ପାଶକୁ ତାର ଶୋଭା ଅଛି ଜିଣି। ଭ୍ରମର ପରାଏ କଳା କୁଞ୍ଚିତ କାବରୀ, ନାସିକା ଦେଖିଲେ ତିରିପୁର ଯିବ ହାରି। ଜମ୍ବୁଗ୍ରୀବା ଅଟଇ ସେ ବିପୁଳ ଜଘନା, କୋକିଳ ବଚନ ସର୍ବା ସୁଲକ୍ଷଣା ବାମା। ସିଂହ ତୋଲା କ୍ଷୀଣ ଅଟି କଟି ଅତି ମନୋହର, ସଦନ ଅଟଇ ସେ କି ମଦନ ବଜାର। ସେ ହଂସ ଗମନ କରୁଥିଲେ ଲୀଳାଗତି, ଉର୍ଦ୍ଧ୍ୱରେ ତାମାନେ ଦେଖି ତଞ୍ଜିବେ ବରତି। ଭ୍ରୂଲତା ଚାପରେ କରି ଅଞ୍ଜନକୁ ପୃଣ, ତା ମଧ୍ୟରେ ଖଞ୍ଜି ଅଛି କଟାକ୍ଷ ମାର୍ଗଣ। କିଞ୍ଚିତେ ପାଇଣ ତିନି ପୁରକୁ ଯେ ମୋଦି ଯେ ମୋହି, ଦିବ୍ୟବେଶ ହୋଇ ବାଳା ଘରେ ଅଛି ରହି। ମସ୍ତକରେ ଶୋହେ ଦିବ୍ୟ କୁସୁମର ଗଭା, ଅଙ୍ଗେ ବିରାଜଇ ନାନା ଅଳଙ୍କାର ଶୋଭା। ଦର୍ଶନ ମାତ୍ରକେ ତାର ଆହ୍ଲାଦକୁ ପାଇ, ସୁରସିଦ୍ଧ ମୁନିଗଣ ହୋଇଯିବେ ମୋହି। ଏହି ରୂପେ ନିଜ ସୁତା କନ୍ୟାକୁ ବିଧାତା, ଦେଖନ୍ତେ ଲଭିଲେ କାମ ବାଣେ ଘୋର ବ୍ୟଥା। ସେ କାଳେ ବିଡ଼ିଲା କାମ ମରଣକୁ ଜିଣି, ଧୈର୍ଯ୍ୟଚ୍ୟୁତ ହୋଇ ଧାତା ପଡ଼ିଲେ ଧରଣୀ। କିଛି କାଳ ଧୈର୍ଯ୍ୟ ଧରି ଉଠି ସେ ବହନ, ଏ ବଡ଼ ଅଧୈର୍ଯ୍ୟ ବୋଲି ବିଚାରିଲେ ମନ। ତହୁଁ ମନେ ଦମ୍ଭ ଧରି ବିଚାର କରନ୍ତେ, କେମନ୍ତେ କରିବି ମୁହିଁ ଏଡ଼େକ ଅନୀତି। ଏତେ ଭାଳି ସନ୍ଧ୍ୟାକୁ ସେ ପୁଣି ଦନ୍ତେ ଚାହିଁ, ମଦନ ବାଣରେ ହୃଦ ହୋଇଗଲା ଦହି। ସେହି ସକାଶରୁ ବ୍ରହ୍ମା ହୋଇଣ ଅଧୈର୍ଯ୍ୟ, କାମବାସ ହୋଇ ମୁନି ଛାଡ଼ିଦେଲେ ଲାଜ। କାମବାଣେ ଗର୍ବ ହୋ ଯେତେ ଖଣ୍ଡ ଖଣ୍ଡ, କଦମ୍ବ କୁସୁମ ପରି ଦେଖାଗଲା ପିଣ୍ଡ। ବଳେ ଧରି ରମିବାକୁ କରନ୍ତେ ବିଚାର, ଏ ସକଳ ରୀତି ସଂଜ୍ଞା ଦେଖିବେ ତାଙ୍କର। ଲୁଚିଲେ କାତର ହୋଇ ଅନ୍ତପୁରେ ଯାଇ, ଶରୀର କମ୍ପିଲା ମୁଖ ବାକ୍ୟ ନ ଆସଇ। ତହୁଁ ସନ୍ଧ୍ୟା ଥିବା ସ୍ଥାନେ ମିଳି ପିତାମହ, ଦେଖିଲେ ବିଜୁଳି ତୁଲ୍ୟ ଝଟକୁଛି ଦେହ। ସହଜେ ସନ୍ଧ୍ୟାରେ ଅଟେ ନବଯୁଗା କାଳ, ଦେଖିବା ମାତ୍ରକେ ବ୍ରହ୍ମା ହୋଇବେ ବିହ୍ୱଳ। ବିସ୍ମୟରେ ବେନି କର ଯୋଡ଼ି ବେଦବର, ନମ୍ର ହୋଇ ସନ୍ଧ୍ୟା ଆଗେ କରିଲେ ଏ ଗିର। ତୁ ସାକ୍ଷାତେ ମାୟାବତୀ ଜଗତ ଜନନୀ, ତୁ ଏକା ପରମ ରସି ଆନନ୍ଦଦାୟିନୀ। ତୋର ଏ ଚଞ୍ଚଳ ବେନି ନୟନ କଟାକ୍ଷ, ଖଣ୍ଡ ଖଣ୍ଡ କଲା ମୋର ଶରୀରକୁ ଦେଖ। କାମକଳା କୁଶଳତାର ତୀର ସେ ଜିଣା, ବ୍ରହ୍ମ ଋଷିମାନଙ୍କୁ ତୁ କରିପାରୁ ବଣା। ବଙ୍କିମ ଦୃଷ୍ଟିରେ ଯେବେ ଅଳ୍ପ ଦେବୁ ଚାହିଁ, ସଚରାଚର ଜଗତ ହୋଇଯିବେ ମୋହି। କାମଶୟ ଭୟରେ ମୁଁ ପଶିଲି ଶରଣ, ଦେଖ ମୋ ମର୍ମରେ ଗଳି ରହିଛି ସେ ବାଣ। ଏ ଘୋର ସଙ୍କଟ ମୋତେ ବାରିକ ଉଦ୍ଧାର, ହସି କଥା ନ କହିଲେ ପ୍ରାଣ ଯିବ ମୋର। କାମ କ୍ରୀଡ଼ାକୁ କରିବାକୁ ବଳିବ ମୋ ମତି, ବଳିଲା ମୋ ମତି, ଏଣୁ ନାଶି ନ କରି ତୁ ଆସରେ ଯୁବତୀ। ହୃଦୟ ବାଜିବାରୁ ତୋର କଟାକ୍ଷ କୁଠାର, ଧୈର୍ଯ୍ୟ ତରୁ ଗୋଟି ଛେଦ ହୋଇଲା ମୋହର। ତେଣୁ କାମ ଜଳଧିରେ ବୁଡ଼ିଲେ ନିଶ୍ଚୟ, କୁଚକୁମ୍ଭ ଭେଳା ଦେଇ ଉଦର ଗୋପ୍ରିୟ। ଅଙ୍ଗସଙ୍ଗ କରି ଆଗେ ଅପବିତ୍ର ନେତ୍ରୀ, ଏ ଘୋର ବିପଦରୁ ରକ୍ଷା କର ହେମଗାତ୍ରୀ। ବିରହ ଅନଳ ଜଳୁଅଛି ମୋର ଦେହେ, ଅଧୀରା ମୂର୍ତ୍ତକୁ ସଜି ତାଲେ ଭାବ ପ୍ରିୟେ। ଅତି ଗାଢ଼େ ବିଡ଼ି ମୁଖେ ଚୁମ୍ବ ଦିଅ କିନା, ଶୀଘ୍ର ଶାନ୍ତ ହେଉ ମୋର ବିରହ ବେଦନା। ପିତାଙ୍କ ମୁଖରୁ ସନ୍ଧ୍ୟା ଏ ବଚନ ଶୁଣି, ବେନି କର ଯୋଡ଼ି ତାଙ୍କୁ ଜଣାଇଲେ ପୁଣି। ତୁମ୍ଭେ ମୋ ପିଅର ପୁଣି ସର୍ବଧର୍ମ ଜାଣ, ଆଗମ ନିଗମ ଧର୍ମ କରିଛ ଆପଣ। ଧର୍ମନିଷ୍ଠା ପର ଏକ ଆପଣା ବୋଲାଅ, ବ୍ରହ୍ମା ବିଷ୍ଣୁ ବେନି ତୁମ୍ଭେ ଧର୍ମ ରଖିଥାଅ। ମୁଁ ତୁମ ଦୁହିତା ତୁମ୍ଭେ ଅଟ ମୋର ତାତ, ମୋତେ ହରିବାକୁ କେଣେ ବଳାଉଛ ଚିତ୍ତ। ଏକଥା ଉଚିତ ନୁହଁ ଯେ କଦାଚିତେ, କିମ୍ପା ଏତେ ପାପ କଥା କହୁଅଛ ମତେ। ଆପଣା ହୋଇଣ ଯେହୁ ଜଗତ ଠାକୁର, ଧର୍ମର ପାଳନା ତେହୁ କର ହେ ପିଅର। ଏ ପାପ କଥାକୁ ମନେ ରଖ ନାହିଁ ଆଉ, ଧୈର୍ଯ୍ୟ ଧରି ଶାନ୍ତ ହୁଅ ଧର୍ମ ରକ୍ଷା ହେଉ। ତୁମେ ପାପ କର୍ମ କଲେ କେ ରଖିବ ଧର୍ମ, ଯେବେ ତୁମେ ଅରଜିବ ଏଡ଼ାକ ଅଧର୍ମ। ତେବେ ନିଶ୍ଚୟ ହେବ ସୃଷ୍ଟି ପାତକ ବହୁଳ, ନାଶ ଯିବ ଚରାଚର ସହିତେ ସକଳ। ନାନା ମଧ୍ୟେ ଧୈର୍ଯ୍ୟ ଧରି ଯାଅ ଏଥୁ ଚଳି, ମୁଖେ ଯା କହିଲ ତାହା ଗଲାଣି ତ ବଳି। ଏଣିକି ହଜିବେ ଲୋକେ ଶୁଣିଲେ ଏ କଥା, ଧର୍ମ ଲଙ୍ଘିବ କି ତୁମ୍ଭେ ହୋଇଣ ବିଧାତା। ସନ୍ଧ୍ୟାଠାରୁ ଏ ବଚନ ଶୁଣି କୁଶପାଣି, ବୋଇଲେ ସକଳ ଧର୍ମ ଅଛଇ ମୁଁ ଜାଣି। ସବୁ ଧର୍ମ ହୋଇଅଛି ମୋଠାରେ ସମ୍ଭବ, ତୁ ଆଉ ସେ କଥା ମୋତେ କହିଲେ କି ହେବ। ହୃଦୟରୁ ଧୈର୍ଯ୍ୟ ମୋର ନେଉଛୁ ତୁ ହରି, ଆକୁଳ ହେଉଛି ତାହା ରଖି ମୁଁ ନ ପାରି। ତୋ ନେତ୍ର କଟାକ ତୀକ୍ଷ୍ଣ ଭାଳି ହୋଇ ବଳେ, ଗଳି କ୍ଷତ କରିଅଛି ମୋର ବକ୍ଷସ୍ଥଳେ। ତହିଁକି ତୋ ଆଲିଙ୍ଗନ ବିଶଲ୍ୟକରଣୀ, ଲଗାଇଲେ ପ୍ରାଣ ରକ୍ଷା ହେବ ପ୍ରାଣମଣି। ତୁ ଯଦ୍ୟପି ମୋ ମୁଖରୁ ନ ଦେବୁ ଚୁମ୍ବନ, ତୋ ଆଗେ ଜହର ଖାଇ ହାରିବି ଜୀବନ। ଅଥବା ଜ୍ୱଳନ୍ତ ନଳ ମଧ୍ୟେ ଦେବି ଝାସ, ନୋହିଲେ ଜଳରେ ବୁଡ଼ି ମରିବି ଅବଶ୍ୟ। ମଗର କୁମ୍ଭୀର ପଛେ ଖାନ୍ତୁ ମୋର ପିଣ୍ଡ, ସହି ନ ପାରିବି ସେହି ମଦନର କାଣ୍ଡ। ଏ ବଚନ ଶୁଣି ସନ୍ଧ୍ୟା କମ୍ପି କୋପଚିତେ ବୋଇଲେ ଦୁହିତାକୁ ହରିବ କେମନ୍ତେ? ଲାଜ ଲୋକ ନିନ୍ଦା ଛାଡ଼ି ରତି ଭୋଗ ଇଚ୍ଛୁ, ନିର୍ଲଜ ଜୀବନ ଧରି ଆହୁରି କହୁଛୁ। ଜୀଇଁଥିବା ଠାରୁ ତୋର ମରିବାର ଭଲ, ମୋ ଆଗରେ ଆଉ ଥରେ ଏକଥା ନ ବୋଲ। ଅନ୍ୟ ନାରୀ ନୁହଇ ମୋ ନିଜ ଦୁହିତା, ମୋ ମୁଖକୁ ଚାହିଁ ପୁଣି କହୁଛୁ ଏକଥା। ଧିକ ତୋ ଜୀବନ ବେଗେ ମୋ ପାଖରୁ ଯା ଯା, ଜାଣିଲି ତୋ ହୃଦୟରେ ତିଳେ ନାହିଁ ଲଜା। ଏମତ ଝିକସ ବାକ୍ୟ କହିଣ ପିତାଙ୍କୁ, ମୁଖେ ଭାଷ ଦେଇ ସନ୍ଧ୍ୟା ଚାହିଁଲେ ତଳକୁ। ଶୋକେ ବେନି ନୟନରୁ ବହିଗଲା ଜଳ, ତାହା ଦେଖି ପିତାମହ ହୋଇଲେ ଆକୁଳ। ତରଣୀ ସନ୍ଧ୍ୟାକୁ ବଳେ ଧରି କୋଳ ଧରି, ମୁଖରେ ଚୁମ୍ବନ ଦେଲେ ବେନି କୁଚ ଧରି। ପିତା ଅତ୍ୟାଚାର ଦେଖି କୋପେ ପରଜ୍ୱଳି, କୋପିଣ ଝଟକେ ତହୁଁ ପଳାଇଲା ବାଳି। କିପରି ଏ ପାପ ମୁଖ ଦଇବ ଉଦ୍ଧାର, ନୋହିଲେ ସତୀରେ କାଳି ବୋଳିବ ନିକର। ଏହିପରି ମନ ମଞ୍ଚେ ପାଞ୍ଚାଇ ସୁନ୍ଦରୀ, କୁରଙ୍ଗୀ ରୂପ ଧରି ଗଲା ସେ ବାହାରି। ଏସନ ଦେଖିଣ କାମରୂପୀ ବେଦବର, ମୃଗରୂପ ଧରି ପଛେ ଧାଇଲା ସତର। ମୃଗରୂପ ସନ୍ଧ୍ୟା ଦେଖି ମୃଗରୂପୀ ଧାତା, ମନେ ମହାଭୟ ପାଇ ହେଲା ବିହଳତା। ଭାବିଲା ଧାଇଁଛି ପାପୀ ପଛରେ ମୋହର, ତିଳେ ହିତାହିତ ଘାନି ନାହିଁ ଯେ ତାହାର। ସେ ଯୋଗେ କାମ ପିପାସା ମେଣ୍ଟାଇବା ପାଇଁ, ଆପଣା କନ୍ୟାର ପଛେ ଅସି ସେ ଗୋଡ଼ାଇ। କିପରି ତାର କବଳରୁ ହୋଇବି ଉଦ୍ଧାର, ବର୍ତ୍ତମାନ କିଏ ସାହା ହୋଇବ ମୋହର? କାହିଁକି ଏ ରୂପ ମତେ ପ୍ରଭୁ ଜାତ କଲେ, କାଣିକୁ ଯେ ଛୋଟିଆ ସୁନ୍ଦରୀ ନ କରିଲେ। ଏହି ଛାର ରୂପ ଯୌବନ ପାଇଁ ସିନା, ପିତା ହୋଇ ନ ମାନଇ ଆଜି ନିଜ କନ୍ୟା। ବାର ବାର ସନ୍ଧ୍ୟା ନିଜ ରୂପକୁ ଧିକାରି, ବିଦ୍ୟୁତ ବେଗେ ଆକାଶ ଧାମଇ ସୁନ୍ଦରୀ। ପୁଣି ମନ ମଧ୍ୟେ ସେହୁଁ କରିଲା ବିଚାର, ସ୍ୱର୍ଗପୁରୀ ନରପତି ଅଟେ ସୁନାଶିର। ତାଙ୍କର ପାଦେ ଯଦ୍ୟପି ସ୍ପର୍ଶିବି ଶରଣ, ନିଶ୍ଚୟ ରଖିବ ମୋର ସତୀ ଦୂତୀପଣ। ବିକଳ ହୋଇଣ ସନ୍ଧ୍ୟା ମିଳି ସ୍ୱର୍ଗପୁରେ, ଶରଣ ପଶିଲା ଯାଇ ଇନ୍ଦ୍ରଙ୍କ ଛାମୁରେ। ବୋଇଲେ ହେ ଦେବରାଜ ମତେ ରକ୍ଷା କର, ଦେଖ ମୃଗ ଗୋଡ଼ାଉଛି ପଛଇ ମୋହର। ଏହିପରି ସେ ପାପୀ ମୋ ମହତ ସାରିବ, ବଳାତ୍କାରେ ମୋ ସଙ୍ଗରେ ରମଣ କରିବ। ସେ ଯୋଗେ ତବ ପାଦରେ ପଶୁଛି ଶରଣ, ତୁମ୍ଭେ ନ ରଖିଲେ ନିଶ୍ଚୟ ହରାଇବି ପ୍ରାଣ। ମୃଗରୂପୀ ସନ୍ଧ୍ୟା ଦେଖ ଶୁଣି ସୁନାଶିରୀ, ବୋଇଲେ ରେ ମୃଗୀ ଆଉ ଭୟ ତୁ ନ କର। ନିଶ୍ଚୟ ମୃଗ କବଳରୁ ରଖିବି ମୁଁ ତତେ। ଏହା କହି ଧନୁବାଣ ଧରି ଇନ୍ଦ୍ର ହସ୍ତେ, ମୃଗରୂପୀ ଧାତାଙ୍କର ପଥ ଉଗାଣିଣ, ବୋଇଲେ ଦୁରାଚାର ମୋର ବୋଲ ଶୁଣ। ବଳାତ୍କାର ନାରୀଙ୍କର ଅଙ୍ଗେ ଯେ ପୁଂସ ଛୁଆଇ, ସବୁଠାରୁ ମହାପାପୀ ସେ ଜନ ଅଟଇ। ତେଣୁ ମୋର ବୋଲ ମାଡ଼ି ଏହିଠାରୁ ଫେର, ନୋହିଲେ ଏକ୍ଷଣି କାଟିଦେବି ତୋର ଶିର। ଏହିପରି ବାଣୀ ଇନ୍ଦ୍ର ମୃଗକୁ କହନ୍ତେ, ଅଟ୍ଟହାସ କରି ମୃଗ ବୋଇଲା ତୁରିତେ। କେଉଁ ଦିନଠାରୁ ତୋର ଏତେ ହେଲା ଜ୍ଞାନ, ନିଜେ ଚୋର ହୋଇ ପରେ ବତାଉଛୁ ଜ୍ଞାନ। ଋଷିପତ୍ନୀ ଅହଲ୍ୟାକୁ କରି ତୁ ହରଣ, ସହସ୍ର ଯୋନି ଅଙ୍ଗରେ ବହୁଅଛୁ ପୁଣ। ଆପର ଯେ ଶତ ଶତ ନାୟିକା ସଙ୍ଗରେ, ସୁରତି କରୁଛି ନୀତି ତୁହି ବଳାତ୍କାରେ। ଏକଥା କିପରି ତୋର ଅନ୍ୟାୟ ନୁହଇ, ମୋ ଭୁଞ୍ଜିବା ପତ୍ରେ ଧୂଳି ଦେଉଛୁ ପକାଇ। ଭୟରେ କହୁଛି ଶୀଘ୍ର ମୃଗୀକି ମୋହର, ଛାଡ଼ିଦେଲେ ଗମିବି ମୋ ସଙ୍ଗରେ ତୋହର ତାହାର। ନୋହିଣ ଏଇ କ୍ଷଣି ତୋତେ ଅଭିଶାପ ଦେବି, ସ୍ୱର୍ଗର ପୁର ତୋହର ଭସ୍ମ କରିଦେବି। ଏହିପରି ବାଣୀ ଯହୁଁ ସେ ମୃଗ କହିଲା, ଇନ୍ଦ୍ରଙ୍କ ମନେ ବହୁ ଆଶଙ୍କା ହୋଇଲା। ଭାବିଲା ଏ ତ ସାମାନ୍ୟ ମୃଗ ପରି ମତେ ଜଣାଯାଉ ନାହିଁ ବେଶ ଧରିଛି ଗୁପତେ। ଏହା ପାଞ୍ଚ ଧ୍ୟାନ ବଳେ କ୍ଷଣକ ମଧ୍ୟରେ, ବ୍ରହ୍ମ ବୋଲି ଇନ୍ଦ୍ରରାଜ ଜାଣିଲେ ମନରେ। କାମ ବିହ୍ୱଳ ତ ହୋଇ ନିଜ କନ୍ୟା ସଙ୍ଗେ, ମୃଗ ପରି ଧରି ଗୋଡ଼ାଉଛୁ ଏହୁ ବେଗେ। ବୋଇଲା ତୁମକୁ ଏବେ ଜାଣିଲହି ମୁହିଁ, ବୃଥାଟାରେ ଏଡ଼େ କର୍ମ କରୁଛ କିମ୍ପାଇଁ? ରକ୍ଷକ ହୋଇ ଯଦ୍ୟପି ଭକ୍ଷକ ହୋଇବ, ଆଉ କି ପାପ ପୁଣ୍ୟ ବିଚାର କରିବ? ବିନୟ କହୁଛି ବେଦମାନ ମୋର ଗିର, ଏ ପଥୁ ନିବୃତ୍ତ ହୋଇ ସ୍ୱର୍ଗ ସୁଗୃହକୁ ଫେର। ନିଜ କନ୍ୟା ସହିତରେ କଲିରେ ରମଣ, ହୋଇବ ମହାପାତକ ତୁମ୍ଭରଟି ଜାଣ। ଧାତା ବୋଇଲେ ହେ ଇନ୍ଦ୍ର ବୋଲ ହୋଇଲ କି ବାଇ, ଏପରି ସୁନ୍ଦରୀ କେହୁ ତେଜି କି ପାରଇ? ଦେଖି କାମ ବାଣେ ଦେହ ଥରୁଛି ମୋହର, ଦେଖି ନିମିତ୍ତ ଧରୁଛି ମୋ ମୃଗ ଶରୀର। ଶାସ୍ତ୍ରେ ଅଛି ପଶୁଙ୍କର ବୁଦ୍ଧି ଜ୍ଞାନ ନାହିଁ, ତେଣୁ ତାହାଙ୍କର ପାପ ଧରା ନ ହୁଅଇ। ସେଥିଯୋଗେ ପଶୁ ରୂପେ କରିବି ଶୃଙ୍ଗାର, ଏଥିରେ ତିଳେ ହେଁ ପାପ ନୋହିବ ମୋହର। ଦିଅ ଦିଅ ଛାଡ଼ି ଏବେ ମୃଗଣୀକୁ ମୋର, ନୋହିଲେ ତୋ ଆଗେ ପ୍ରାଣ ଛାଡ଼ିବି ନିଜର। ଏହା ଶୁଣି ଇନ୍ଦ୍ର ମୃଗୀ ସନ୍ଧ୍ୟାକୁ ବୋଲଇ, ଅନ୍ୟତ୍ର ପଳାଅ ମୁହିଁ ରଖି ନ ପାରଇ। ଇନ୍ଦ୍ରଙ୍କ ମୁଖରୁ ଶୁଣି ନିରାଶ ବଚନ, ଭୟେ ମୃଗରୂପୀ ସନ୍ଧ୍ୟା କଲେ ପଳାୟନ। ତାର ପଛେ ପଛେ ମୃଗ ପବନ ବେଗରେ, ଗୋଡ଼ାଇଲା କାମ ଭଳି ଗଗନ ମଧ୍ୟରେ। ଏହି ରୂପେ ବେନି ଜନେ ସେ ମହାଶୂନ୍ୟରେ, ଧାମନ୍ତି ଅନଳ କାଳ ଶୁଣ ସୁଜ୍ଞନରେ। ଏହାପରେ ଅନରସ କରିବି ଗାୟନ, ଭାଷା ଛନ୍ଦେ ପଦ ଯୋଡ଼ି ଶ୍ରୀକ୍ଷେତ୍ର ମୋହନ।